ଜଗନ୍ନାଥ ପିଲାମାନେ, ପଢ଼ାପଢ଼ି ପିଲେ କରୁଛ? ବହୁତ ପିଲା ମୋତେ କମେଣ୍ଟ କରି କହିଲେଣି, ସାର୍ ମସିହା ଗଣିତ ଆଣନ୍ତୁ, ଆମେ ମସିହା ଗଣିତ ଗୁଡ଼ା କିଛି ସନ୍ଦେହ ରହିଯାଉଛି, ଗୋଟେ ଗୋଟେ ମସିହା ଆମକୁ ସାର୍ ବୁଝାନ୍ତୁ। ମୁଁ ଆଣିଛି ପିଲା ତୁମ ଲାଗି 2024 ମସିହାର ବହି। ଦେଖ, ତୁମେ ଖୋଲ ବହି, ବହି ଖୋଲିକି ଦେଖ, 24 ମସିହାଟା ପୁରା କ୍ଲିଅର ଭାବରେ କେମିତି ବୁଝାହେଉଛି, ଖଣ୍ଡି ଖଣ୍ଡିକିରି ଆଲୋଚନା କରାହେଉଛି। ଦେଖ, ସବୁ ଦେଖିଲେ ସବୁ ଜାଣିପାରିବ। ଟିକେ ଆଣିଲୁନି ଯେ ବହିଟା 24 ମସିହା କୋଶ୍ଚିନ୍ ପିଲେ, ତା ବହି ସବୁ ଦେଖ। 1 ନମ୍ବରଠୁ ଆମେ ବୁଝେଇବା। 1 ନମ୍ବର ପ୍ରଶ୍ନ ହେଉଛି ପିଲେ, 30,009 କାହା ସାଙ୍ଗରେ ସମାନ? ବହି ଖୋଲିଲ? ବହି ଖୋଲି ଦେଖ, ଲେଖିଲ 30,009 କାହା ସାଙ୍ଗରେ ସମାନ? ଅପସନ୍ ଗୁଡ଼ା ପଢ଼।
ପ୍ରଥମ ନମ୍ବରରେ ଦିଆହେଇଛି 30 ଦଶ ହଜାର ଓ 9 ଦଶକ।
9 ଦଶକ ମାନେ ରହିଲା, ପ୍ରଥମ ଅପସନ୍ ହେବନି ଏଠୁ।
କାରଣ ଏଠି ଆମର 9ଟା
9ଟା ଏକକ ଅଛି ନା, ସେ କହିଛି 9 ଦଶକ।
ଦଶକ ଦିଆହେଇଛି।
ତାପରେ?
ତାପରେ 30,000 ଓ 9 ଶତକ।
9 ଶତକ ବି ନୁହେଁ।
ନା। ତାପରେ ଦିଆହେଇଛି 3 ଦଶ ହଜାର ଓ 9 ଏକକ।
9 ଏକକ, ଏଇଟା ବୋଧେ ଠିକ୍ ହେଇପାରେ। ଚତୁର୍ଥ ଅପସନ୍ଟା କ'ଣ?
ଚତୁର୍ଥ ଅପସନ୍ ଦିଆହେଇଛି 3 ଦଶ ହଜାର ଓ 9 ଦଶକ।
9 ଦଶକ ରହିଗଲା। ତେଣୁକରି ଆମର କୋଉଟା ଠିକ୍ ହେବ? 3 ନମ୍ବର ଅପସନ୍ଟା। ବୁଝିଗଲ ତ?
ଅପସନରେ ଯେଉଁଟା ଦିଆହେଇଛି।
2 ନମ୍ବର ପ୍ରଶ୍ନ।
ଯଦି ଦୁଇଟି କୋଣର ସମଷ୍ଟି ଏକ ସ୍ଥୂଳ କୋଣ ହୋଇଥାଏ, ତେବେ ନିମ୍ନସ୍ଥ କେଉଁଟି ସମ୍ଭବ ନୁହେଁ?
ପହିଲ ଅପସନ୍।
ଏକ ନମ୍ବର ଅପସନ୍ ଦିଆହେଇଛି ଏକ ସମକୋଣ ଏବଂ ଏକ ସୂକ୍ଷ୍ମ କୋଣ, ଏକ ସ୍ଥୂଳ ପ୍ରଶ୍ନ ଦିଆହେଇଛି, ଯଦି ଦୁଇଟି କୋଣର ସମଷ୍ଟି ଏକ ସ୍ଥୂଳ କୋଣ ହୋଇଥାଏ, ତେବେ
କହିଲୁ। ପ୍ରଶ୍ନ କ'ଣ? ପ୍ରଶ୍ନ କ'ଣ ପଢ଼। ଦୁଇଟି କୋଣର ପରିମାଣ ହେଉଛି ସ୍ଥୂଳ କୋଣ। ଏଠୁ ତାପରେ?
ତେବେ ନିମ୍ନସ୍ଥ କେଉଁଟି ସମ୍ଭବ ନୁହେଁ?
ସମ୍ଭବ ନୁହେଁ।
ମାନେ ହବନି।
ମାନେ ହବନି ଆଉ।
ଏକ ନମ୍ବର ଅପସନ୍ ଦିଆହେଇଛି ଏକ ସମକୋଣ ଏବଂ ଏକ ସୂକ୍ଷ୍ମ କୋଣ।
ଏକ ସମକୋଣ, ଏକ ସୂକ୍ଷ୍ମ କୋଣ ମିଶିଲେ ସ୍ଥୂଳ କୋଣ ହେଉଛି ନା ନାହିଁ? ହବ। ଏଟା ହେଉଛି। ସେ କ'ଣ କହିଛି?
ହବନି।
ସମ୍ଭବ ନୁହେଁ। ତେଣୁକରି 1 ନମ୍ବର ଅପସନ୍ଟା ଆମର ଭୁଲ।
ହବନି।
2 ନମ୍ବର ପ୍ରଶ୍ନ।
ଏକ ସ୍ଥୂଳ କୋଣ ଏବଂ ଏକ ସୂକ୍ଷ୍ମ କୋଣ।
ଏକ ସ୍ଥୂଳ କୋଣ ସାଙ୍ଗରେ ଗୋଟିଏ ସୂକ୍ଷ୍ମ କୋଣ ମିଶିଲେ କ'ଣ ହେଉଛି? ସ୍ଥୂଳ କୋଣ ବି ହେବ।
ହବ।
ସେ ଦେଇଛି ହବନି।
ହବନି।
ଏଟା
ଏଟା ବି କଟିଲେ। ତାପରେ 3 ନମ୍ବର ଅପସନ୍।
ଦୁଇଟି ସୂକ୍ଷ୍ମ କୋଣ।
ଦୁଇଟି ସୂକ୍ଷ୍ମ କୋଣ, ଯେକୌଣସି ଦୁଇଟି ସୂକ୍ଷ୍ମ କୋଣ ନେଲେ ବି ତମର ସ୍ଥୂଳ କୋଣ ହବନି। ହବ ଗୋଟେ ଜାଗାରେ, ହବନି ଗୋଟେ ଜାଗାରେ।
ମାନେ 1 2।
ଏକ, ସେଟା ବି ହବନି।
ହବନି।
ଦୁଇଟି ସମକୋଣ।
ଦୁଇଟି ସମକୋଣ ମିଶିଲେ କ'ଣ ହବ?
ଗୋଟେ ସରଳ କୋଣ।
ସରଳ କୋଣ ରହିଗଲା। ସେ କ'ଣ କହିଛି? ସ୍ଥୂଳ କୋଣ।
ସ୍ଥୂଳ କୋଣ
ହବନି।
ତାହେଲେ ଏଇଟା ସ୍ଥୂଳ କୋଣ ହବ କି?
ଦୁଇଟା ସମକୋଣ।
ତାହେଲେ କୋଉଟା ଠିକ୍?
ଦୁଇଟି ସମକୋଣ।
ଦୁଇଟି ସମକୋଣ ତମର ଠିକ୍।
ଅପସନ୍ ବି।
ଆଉ ପ୍ରଶ୍ନ ଅନୁସାରେ ଅପସନ୍ ଡିଟା ତମର ଠିକ୍। ତାପରେ 3 ନମ୍ବର।
ଗୋଟିଏ ମେସିନ୍ 1 ମିନିଟରେ 12 ପୃଷ୍ଠା ଛାପିପାରେ। 5760 ପୃଷ୍ଠା ଛାପିବା ପାଇଁ ମେସିନ୍ କେତେ ସମୟ ନେବ?
କର, ବୁଝା।
ଗୋଟିଏ ମେସିନ୍ 1 ମିନିଟରେ 12 ପୃଷ୍ଠା ଛାପିପାରେ।
ବୁଝ, ଏଇପଟୁ ପଳେଇଆ। ପଢ଼ ପ୍ରଶ୍ନ, ସେପଟୁ କର।
ଗୋଟିଏ ମେସିନ୍ 1 ମିନିଟରେ 12 ପୃଷ୍ଠା ଛାପିପାରେ।
ସେ 1 ମିନିଟରେ 12 ପୃଷ୍ଠା ଛାପୁଛି।
ତାପରେ ଦିଆହେଇଛି 5760 ପୃଷ୍ଠା ଛାପିବା ପାଇଁ ମେସିନ୍ କେତେ ସମୟ ନେବ?
5060 ପୃଷ୍ଠା ଛାପିବ, ମାନେ ସେ 1 ମିନିଟରେ 12 ପୃଷ୍ଠା ଛାପୁଛି। ହରଣ 12, 12 ଚଉ 48, 9 96, 12 96, 480 ମିନିଟ୍ ବାହାରିଲା। ଆକୁ ଆମେ ଘଣ୍ଟାରେ ପରିଣତ କରିବା, ହରଣ 60। 8 ଘଣ୍ଟା।
ଏଟା କହୁନୁ 8।
ଦେଖ, ଏଟା ହେଉଛି 4 ନମ୍ବର ପ୍ରଶ୍ନ। ସତ୍ୟମ, ଆସ।
ଆମେ ପ୍ରଥମେ ଏସବୁକୁ ଅପ୍ରକୃତ ଭଗ୍ନାଂଶ କରିଦେବା। 8 5 40, 3 43 ଯୁକ୍ତ 8 ଗୁଣନ ଗୁଣନ 864 1 65 ଯୁକ୍ତ 8 ଫେଡ଼ାଣ 8 24 1 25 ଯୁକ୍ତ 8 ଗୁଣନ 8 5 40 5 45 ଯୁକ୍ତ 8। ପ୍ରଥମେ ଗୁଣନ କରିଦେବା। 65 43 ମିଳିଲେ 2795, 864।
ଫେଣ 25ରେ 45 ଗୁଣିଲେ 1125, 8ରେ 8 ଗୁଣିଲେ 64। 64 ଆଉ 64ର ଲସାଗୁ ହେଲେ 64। 5ରେ 1 ଗଲେ 0, 9 ଗଲେ 7, 7ରୁ 1 ଗଲେ 6, 2ରୁ 1 ଗଲେ 1, 1670। 1670 64 ହେଲେ ଆମ 26.093। ଆମ ପ୍ରାୟ କହିଛି, ପ୍ରାୟ କହିଛି ମାନେ 26।
ତାପରେ ନମ୍ବର।
ତାପରେ 5 ନମ୍ବର ପ୍ରଶ୍ନ ହେଉଛି, ସୁମିତ୍ର ଓଜନ 107 କିଗ୍ରା ଏବଂ ସଞ୍ଜୟର ଓଜନ 82 କିଗ୍ରା। ସେମାନଙ୍କର ଓଜନର ପାର୍ଥକ୍ୟ କେତେ ହେବ, ଯଦି ସେମାନଙ୍କର ଓଜନକୁ ନିକଟତମ ଦଶକ ଭାବରେ ଗ୍ରହଣ କରାଯାଏ?
କହେ ସୁମିତ୍ର ଓଜନ ହେଲା 107 କିଗ୍ରା। 107 କିଗ୍ରା ଆମ ନିକଟତମ ଦଶକରେ ପ୍ରକାଶ କରିବାକୁ କହିଛି, ମାନେ 110 କିଗ୍ରା। ତାପରେ କହିଛି 82 କିଗ୍ରା। 82 କିଗ୍ରାକୁ ନିକଟତମ ଦଶକରେ କଲେ 80 କିଗ୍ରା। ଆମେ କହିଛି ତାଙ୍କର ଅନ୍ତର କେତେ ହେବ? 110ରୁ 80 ଗଲେ 30 କିଗ୍ରା।
ତାର ନିକଟତମ କ'ଣ କହିଛି? ନିକଟତମ ନିକଟତମ ଦଶକରେ ଆମେ ପ୍ରକାଶ କରିବା।
ଦଶକରେ ପ୍ରକାଶ କରିବ।
ୟାର ନିକଟତମ ଦଶକ କେତେ ଆମର? 110। ୟାର ନିକଟତମ ଦଶକ ଆଉ ଆମେ 90କୁ ଯିବାନି, ୟାର ଆସନ୍ମାନ ହେଲା ପ୍ରାୟ।
ଦୁଇ ଅଛି।
ବର୍ତ୍ତମାନ ଏଇଟା 82 ଅଛି, ମାନେ ଏଟାକୁ 80 ନେଇଗଲେ, ମିଶେଇ ଦେଇକିରି ନା ଅନ୍ତର କରିଦେଲେ 30 କେଜି। ଆଉ ନିକଟତମ ଦଶକ କେତେ? 30 କେଜି ତଫାତ ସେ ପକେଇଛି, ବୁଝିପାରିଲ ତ? ହଁ, ତାପରେ 6 ନମ୍ବର।
6 ନମ୍ବର, ଗୋଟିଏ ପୁସ୍ତକର କ୍ରୟ ମୂଲ୍ୟ 100 ଟଙ୍କା। ଜଣେ ଦୋକାନୀ ତିନୋଟି ପୁସ୍ତକକୁ 275 ଟଙ୍କାରେ ବିକିଲେ ତାଙ୍କର ଲାଭ ବା କ୍ଷତି କେତେ ହେବ?
ଏଇଟା ଆମେ କହିଛି ଗୋଟିଏ ପୁସ୍ତକର ଦାମ ହେଲା 100 ଟଙ୍କା। କହିଛି ଆମର, ସେ କହିଛି ତିନୋଟି ପୁସ୍ତକକୁ ସେ ଆମର 275 ଟଙ୍କାରେ ବିକିଛି। ଏଇଟା ଆମ ତିନୋଟି ପୁସ୍ତକର ଦାମ ହେଲା 275। ଆମେ ଗୋଟେ 300 ଟଙ୍କା ହେଲା ଆମର କ୍ରୟ କରିଛି, ଆଉ 275 ଟଙ୍କା ହେଲା ତାର ବିକ୍ରି ମୂଲ୍ୟ। ଆମର ଏଠି ପଚାରିଛି ଲାଭ ବା କ୍ଷତି। ଆମର ଫେରିଦେଲା ହେଲା 25 ଟଙ୍କା ଏଠି ଆମର କ୍ଷତି।
ଏ 300 ଟଙ୍କାଟା କ'ଣ?
300 ଟଙ୍କା ହେଲା ଆମର ତିନୋଟି, ଆମର କହିଛି ଗୋଟିଏ ପୁସ୍ତକର ଦାମ ହେଲା 100 ଟଙ୍କା। ତ ତିନୋଟି ପୁସ୍ତକର ଦାମ ହେଲା ଆମର 300 ଟଙ୍କା ହେଲା ପୁସ୍ତକର ଦାମ ତିନିଟା। ହେଲା 25 ଟଙ୍କା କ୍ଷତି।
ଆଚ୍ଛା, ତାପରେ?
ତାପରେ 7 ନମ୍ବର ପ୍ରଶ୍ନ, ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ଯଦି 17 ମିଟର ଦୈର୍ଘ୍ୟ ଓ 11 ମିଟର ପ୍ରସ୍ଥ ବିଶିଷ୍ଟ ଆୟତକ୍ଷେତ୍ରର ପରିସୀମା ସହିତ ସମାନ ହୁଏ, ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବର୍ଗମିଟରରେ କେତେ ହେବ?
ଏଇଟା ଆମେ କହିଛି 17 ମିଟର ହେଲା ତାର ଦୈର୍ଘ୍ୟ ଆଉ 11 ମିଟର ହେଲା ପ୍ରସ୍ଥ। ଏଇଟା ଆମେ ବାହାର କରିଦେବା ପରିସୀମା। ଏ ପରିସୀମା ହେଲା 56 ମିଟର। ସେ କହିଛି କିନ୍ତୁ ସେଇଟା ସେଇ ପରିସୀମାଟା ବର୍ଗକ୍ଷେତ୍ରର ପରିସୀମା ସହ ସମାନ। ମାନେ ଏଠି ଚାରି ତାର ବାହୁ ହେଲା ଆମର 14 ମିଟର। ତାପରେ ସେ କହୁଛି ଆମର କ୍ଷେତ୍ରଫଳ କେତେ?
କାହାର ବାହୁ ହେଲା 14 ମିଟର?
ସେ ଆମର ଗୋଟେ ବର୍ଗକ୍ଷେତ୍ରର ଯୋଉ ବାହୁ।
56ଟା କ'ଣ ବର୍ଗକ୍ଷେତ୍ର ସହିତ ସମ୍ପର୍କ?
ସେ ତାର ପରିସୀମା।
ହଉ, ୟା ପରିସୀମା ସହିତ ତା ପରିସୀମା ସହିତ ସମାନ। ୟା ପରିସୀମା ବାହାରିଲା 56, ମାନେ ବର୍ଗକ୍ଷେତ୍ରର ପରିସୀମା ବି 56। ବର୍ଗକ୍ଷେତ୍ରର ପରିସୀମାର ସୂତ୍ର ହେଉଛି 4 ଗୁଣନ ବାହୁ। 4 ଗୁଣା ହେଇକି ଆମେ 4 କରିଦେଲେ ବାହୁ ବାହାରିଲା। ବାସ୍, ଧନ୍ୟବାଦ।
ତାପରେ ଏଠି ଆମର କ୍ଷେତ୍ରଫଳ ପଚାରିଛି। ଏଠି ଗୁଣ ଦେଲେ 196 ବର୍ଗ ମିଟର।
ତାପରେ 8 ନମ୍ବର ପ୍ରଶ୍ନ, ଗୋଟିଏ ଭଗ୍ନାଂଶ ସମାନ କିମ୍ବା ସମକକ୍ଷ ହେବ ଯଦି ସେଇ ସଂଖ୍ୟାକୁ ତାର ସାଂଖ୍ୟିକ ଓ ଭେଦ ସହିତ ଯୋଡ଼ାଯାଏ, ସେହି ସଂଖ୍ୟାକୁ ତାର ସାଂଖ୍ୟିକ ଓ ଭେଦରୁ ବିୟୋଗ କଲେ, ଯଦି ସେହି ସଂଖ୍ୟାକୁ ତାର ସାଂଖ୍ୟିକ ଓ ଭେଦ ସହିତ ଗୁଣନ କରାଯାଏ, ଯଦି ତାକୁ ତାର ପାରସ୍ପରିକ ସହ ଗୁଣନ କରାଯାଏ।
ଏଥର ଆମେ ଅପସନ୍, ଗୋଟିଏ ଭଗ୍ନାଂଶ ସମାନ କିମ୍ବା ସମକକ୍ଷ ହେବ ଯଦି, 1 ନମ୍ବର ଅପସନ୍।
1 ନମ୍ବର ଦିଆହେଇଛି, ସେହି ସଂଖ୍ୟାକୁ ତାର ସାଂଖ୍ୟିକ ଓ ଭେଦ ସହିତ ଯୋଡ଼ାଯାଏ।
ଏଟା ହବନି।
2 ନମ୍ବର ଦିଆହେଇଛି, ସେହି ସଂଖ୍ୟାକୁ ତାର ସାଂଖ୍ୟିକ ଓ ଭେଦରୁ ବିୟୋଗ କଲେ।
ଏଟା ବି ହବନି।
3 ନମ୍ବର ଦିଆହେଇଛି, ଯଦି ସେହି ସଂଖ୍ୟାକୁ ତାର ସାଂଖ୍ୟିକ ଓ ଭେଦ ସହିତ ଗୁଣନ କରାଯାଏ। 4 ନମ୍ବର ଦିଆହେଇଛି, ଯଦି ତାକୁ ତାର ପାରସ୍ପରିକ ସହ ଗୁଣନ କରାଯାଏ।
ଆମର 3 ନମ୍ବର ଅପସନଟା ହବ। 3 ନମ୍ବର ଅପସନଟା ପଢନ୍ତୁ।
3 ନମ୍ବର ଅପସନ୍ ଦିଆହେଇଛି, ଯଦି ସେଇ ସଂଖ୍ୟାକୁ ତାର ସାଂଖ୍ୟିକ ଓ ଭେଦ ସହିତ ଗୁଣନ କରାଯାଏ।
ଆମ ସାଂଖ୍ୟିକ ଅର୍ଥ ହେଉଛି ଲବ।
ଆମ ସାଂଖ୍ୟିକ ଲବ ମାନେ ଉପରେ ରହିଛି, ଆଉ ତାପରେ ଭେଦ ଅର୍ଥ ହେଉଛି ହର। ଆମର ସମାନ ସମଭଗ୍ନାଂଶ ବାହାର କରିବା, ଲବରେ ସେଇ ଗୋଟିଏ ସଂଖ୍ୟା ଗୁଣିବା, ହରରେ ସେଇ ସଂଖ୍ୟା ଗୁଣିବା, ମାନେ ସାଂଖ୍ୟିକ ଓ ଭେଦରେ ସେଇ ସଂଖ୍ୟାକୁ ଗୁଣାଯିବ। ସେଥିପାଇଁ 3 ନମ୍ବର ଅପସନଟା ହେବ।
ଯଦି 9 ନମ୍ବର ପ୍ରଶ୍ନ, ଯଦି ଆମେ 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ଲେଖିବା, ସେଥିରେ 9 କେତେ ଥର ଆସିବ?
ଏଠି ଆମର ଦିଆହେଇଛି, ଯଦି ଆମେ 1ରୁ 100 ପର୍ଯ୍ୟନ୍ତ ନ ଲେଖିବା, 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ଲେଖିବା, ସେଥିରେ 9 କେତେ ଥର ଆସିବ?
ଯଦି 1ରୁ 100 ଯାକେ ସଂଖ୍ୟା ତମେ ସବୁ ଜାଣିଛ, ତା ଭିତରେ 9 କେତେ ଥର ଆସୁଛି, 8 କେତେ ଥର ଆସୁଛି, 7 କେତେ ଥର ତମେ ଜାଣିଛେ। ଏକକ ଘରେ ରହୁଥିବ। ସେ କ'ଣ କହିଛି?
ଏକକ ଘର।
ଏକକ ଘର ହଉ କି ଦଶକ ଘର ହଉ, କୋଉ ଘର ଦିଆହେଇନି, ସେଥିରେ କେତେ ଥର 9।
କୋଉ ଘର ଦିଆହେଇନି, ସେଥିରେ 9 କେତେ ଥର
ତେଣୁ ଯୋଉ ସଂଖ୍ୟାରେ 9 ଅଛି ସେ ସଂଖ୍ୟା ଗୁଡ଼ିକୁ ଲେଖିଦେବ।
ଆମେ ଲେଖିବା ଫାଷ୍ଟ ହେଲା 9, ତାପରେ 19, ତାପରେ 29, ତାପରେ 39, ତାପରେ 49, ତାପରେ 59, 69, 79, ତାପରେ 89, 90, 91। ଏଠି ଆମେ 1ରୁ 100 ପର୍ଯ୍ୟନ୍ତ ସବୁ ସଂଖ୍ୟା ଲେଖିଦେଲେ।
କେତେଟା ସଂଖ୍ୟା ଗଣିଦେଲୁ?
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, ନାଇଁ ସାର୍, ଆମର 19ଟା ହେଲା, ତ ଏଇଠି 2ଟା।
19ଟା। ହଁ, ଏଇଠି ପିଲା ଭୁଲ କରିଦିଅନ୍ତି ପିଲେ। ମାଇଣ୍ଡଫୁଲ୍ ଦେଖୁଥା ପିଲେ, ଏଇ 99 କତିରେ ପିଲା ଭୁଲ କରିଦେବେ, ସେ ସଂଖ୍ୟା ତକ ଲେଖିଦେବେ, ଗଣିଦେବେ 19ଟା। କିନ୍ତୁ ଏଥିରେ ଯୋଡ଼ିଏ 9 ଅଛି। ତାମାନେ କେତେ ନମ୍ବର ବ୍ୟବହାର ହେଉଛି? 20ଟା। ୟାର କେତେ ନମ୍ବର ଅପସନ୍ ଅଛି?
ଆମର ଏଠି 1 ନମ୍ବରରେ ଦିଆହେଇଛି 19ଟି, 2 ନମ୍ବରରେ ଦିଆହେଇଛି 20ଟି, ଆମର 2 ନମ୍ବରରେ ଦିଆହେଇଛି 20ଟି, 3 ନମ୍ବରରେ ଦିଆହେଇଛି 21ଟି।
ତାହେଲେ ଆମର କେତେ ହବ? ଆମର ହବ 2 ଅପସନ୍ ଠିକ୍, 20ଟି। ତାପର ନମ୍ବର 10 ନମ୍ବର।
ଯଦି 4392 ହରଣ 3.66 ସମାନ 1200, ତେବେ 439.2 ହରଣ 36.6 ସମାନ କେତେ ହେବ?
ଦିଆହେଇଛି ଆମର 439.2।
ପ୍ରଶ୍ନ ଉପରେ ଲେଖ ଯୋଉଟା ସେ କହିଲା ବର୍ତ୍ତମାନ କ'ଣ?
4392 ହରଣ
ହରଣ
3.66।
66।
ଏଇଟା ହରିଦେଲା ହବ 1200। ତାପରେ ଆମର ଏଇଟା କ୍ୱେଶ୍ଚିନ୍ ହେଇଛି, ମାନେ ଆମର 439.2, ମାନେ ଏଠି 4392 ବିଭକ୍ତକ 10, ମାନେ ଆମର ଦଶମିକ ପରେ ଗୋଟେ
ଗୋଟେ ସଂଖ୍ୟା ଅଛି, ଭଗ୍ନାଂଶ କରିଦେବ, ତାପରେ ହରଣ, ହରଣଟା ଗୋଟେ ଦେବା, ଗୁଣନ 366 ବିଭକ୍ତକ।
ସେ ନାଇଁ ସାର୍, ଗୁଣନ ହେଲେ ମାନେ ଏଇଟା ଉଲ୍ଟିଯିବ।
ହଁ, ନାଇଁ, ଏଇଟା ବର୍ତ୍ତମାନ ସମାଧାନ କର, 366 ବିଭକ୍ତକ 10 ହେଲା, ତାପରେ ଗୁଣନ କରିଦେଲେ 10 ବିଭକ୍ତକ 366।
366। ଆମର ଏଠି 10ରେ ଗୋଟେ ଶୂନ ଅଛି, ଏଠି ଗୋଟେ ଶୂନ ଅଛି।
କଟିଗଲା। ଏଇଟାରେ ଏଇଟା ହରିଲେ କେତେ?
ସେ ଏଇଟାରେ ଏଇଟା, ଏଇଟାରେ ଏଇଟା ହେଲେ ଆମର 1200, ଏଇଟାରେ ଏଇଟା ହେଲେ ଆମର 12।
କେମିତି?
ସେ ଏଇଟା
ଏଠି ଦେଖ, ବର୍ତ୍ତମାନ ଦଶମିକ ପରେ ଯୋଡ଼ିଏ ସଂଖ୍ୟା ଅଛି, ଯାହାଫଳରେ ଏଇ ଯଦି ଏଇଟା ପୂର୍ଣ୍ଣ, ଆମର ଏଠି ପୂର୍ଣ୍ଣ ସଂଖ୍ୟା ହେଇଛି ନା, ଏଇଟା ଯଦି ପୂର୍ଣ୍ଣ ସଂଖ୍ୟା କରିଦେବା, ଏଥିରୁ ଯୋଡ଼ିଏ ବାହାରୁ ଗୋଟିଏ ଯୋଡ଼ିଏ ଶୂନ ନେବେ, 10 ହେଲା ତାର ମୂଲ୍ୟ।
ଏଠି 10।
ଏଇଟା ଯୋଉ ଆମର ଏଇଟା କ'ଣ ଯୋଉଟା ହରିବ ଭାଜକ, ଭାଜକର ମୂଲ୍ୟ ଯେତିକି ଗୁଣ କମିଯିବ, ଭାଗଫଳର ମୂଲ୍ୟ ସେତିକି ଗୁଣ
କମିଯିବ।
କମିଯିବ। ବୁଝିପାରିଲ ତ? ତେଣୁ ଏଠି ଯଦି ଦଶମିକ ବିନ୍ଦୁ ଆମର 366 ହେଇଗଲା, ଏଟାର ମୂଲ୍ୟ ହେଇଯିବ କେତେ?
12।
ତେଣୁ ଏଇଟା ସେଇ ଅଛି, ସେଇଟା ସେଇଥିପାଇଁ ଦେଇଛି, ତମେ ଆଉ ଏଠି ହରିବାକୁ ପଡ଼ିବନି।
ଦେଇଦେଇଛି।
ଏଟାର ହରିଲେ
4392 କାଟିଲେ 12।
12। ଧନ୍ୟବାଦ।
ଉତ୍ତର ହବ 12।
12 କେତେ ନମ୍ବର ଅପସନ୍ ରହିଛି?
12 ଆମର 1 ନମ୍ବରରେ ଅପସନ୍ ଅଛି 12, 2 ନମ୍ବରରେ ଅଛି 0.12, ଆଉ 3 ନମ୍ବରରେ ଅଛି 1.02, 4 ନମ୍ବରରେ ଅଛି 1.2।
1.2। ଯୋଉଠି ଟିକେ ଯଦି ତମେ ବ୍ୟବହାର କରିଦେଲ, ତମର ଅନ୍ୟ ଅପସନ୍ ବାହାରି ପଡ଼ିବ। ମାଇଣ୍ଡ ଫିଲିପ୍ର ବୁଝୁତା ଗଣିତ ସବୁ ବୁଝିଲା ତ? ହଁ, ତାପର ନମ୍ବର 11 ନମ୍ବର।
11 ନମ୍ବର ଦିଆହେଇଛି 9, 6 ଓ 0କୁ ନେଇ ଗଠିତ 3 ଅଙ୍କ ବିଶିଷ୍ଟ ବୃହତ୍ତମ ଓ ନିମ୍ନତମ ସଂଖ୍ୟା ଦୁଇଟିର ଗୁଣଫଳ ହେବ।
ଆଇଲୁ ଦେଖିଆ।
ଦେଇଛି 9, 0, 6। ଆମେ ପ୍ରଥମେ ବୃହତ୍ତମ ସଂଖ୍ୟାଟାକୁ ବାହାର କରିବା।
ସେ କ'ଣ କହିଛି? 9, 0, 6କୁ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଦୁଇଟିର ଗୁଣଫଳ।
ଗୁଣଫଳ। ବୃହତ୍ତମ ସଂଖ୍ୟାଟି ହେଉଛି 960।
କ୍ଷୁଦ୍ରତମ ସଂଖ୍ୟା ଅଛି ଗଣିତ ବହୁତ ଇଜି ପଡ଼ିବ, ବୁଝିଲ ପିଲାମାନେ? ତମେ ଯେଉଁ ହଡ଼ବଡ଼ ହେଇଯିବ, ସବୁ ଭୁଲ କରିଦେଲେ। ବହୁତ ଇଜି ଗଣିତ ପଡ଼ିବ, ତ ମାଇଣ୍ଡ ଫୁଲ୍ ଟିକେ କରିବ। ଦେଖ କେମିତି ହେଉଛି।
ଏବେ ଆମେ ଯୋଗଫଳ ପଚାରିଛି, ଆମେ ଯୋଗଫଳ ବାହାର କରିବୁ।
ଗୁଣିଲୁ?
ଆଜ୍ଞା ସାର୍। ସେ ଗୁଣିକି ମିଶେଇବା ପାଇଁ।
କୋଉଟା କାହିଁ ଗୁଣିଲୁ?
ସେ 9 0 0, 954, 4 ରଖିଲେ ହେଲା 5, 9 9 81, 5 86।
ତାପରେ?
ତାପରେ ସେ ଏଇଠି ଶୂନ ଗୁଣିଥିଲେ, ଆମେ ଏଠି ଶୂନ ପକେଇଥାନ୍ତେ। ଆମେ ଶୂନଟାକୁ ନ ଗୁଣିକି 6 0 0।
ଓ, ଏଇଠି ଶୂନ ଗୁଣିଥିଲେ ଏଇ ଦଶକ ଘରେ ଆଉ ଗୋଟିଏ ଶୂନ ରହିଥାନ୍ତା।
ଆଉ ଗୋଟେ ଶୂନ ଦେଇଥାନ୍ତେ।
ଆମେ ଏକାଥରେ ଶହ କଥା ଗୁଣିଲେ ଯେ ଶୂନଟାର ମୂଲ୍ୟ କିଛି ନାହିଁ, ତେଣୁ ତିନିଟା ଶୂନ ଦେଇ ଦେଇଥିଲେ ହେଇଥାନ୍ତା। ବର୍ତ୍ତମାନ ଛଅଟା ଶହ କରି ସେ ଗୁଣିଲା, ଶହ କରି ତାହେଲେ ଲେଖିଲା। ଠିକ୍ ଅଛି। କେତେ ହେଲା ସଂଖ୍ୟାଟା ପଢ଼ିଲୁ?
58,004।
58,000।
5 ଲକ୍ଷ
ଏକ ଦଶ ଶହ ହଜାର ଅୟୁତ ଲକ୍ଷ 5,84,640 ଅଛି ଅପସନରେ। କେତେ ନମ୍ବର ଅପସନରେ?
3 ନମ୍ବର ଅପସନ୍।
3 ନମ୍ବର ଅପସନରେ। ତାପର ନମ୍ବର।
ତାପରେ 12 ନମ୍ବର ପ୍ରଶ୍ନ ଦିଆହେଇଛି, 30 କିଗ୍ରା ମିଠାଇକୁ ପ୍ରତ୍ୟେକ ଡବାରେ 2 ବିଭକ୍ତକ 3 କିଗ୍ରା ହିସାବରେ ରଖିଲେ କେତୋଟି ଡବା ଆବଶ୍ୟକ?
ବୁଝେଇ ପାରିବୁ?
ଆଜ୍ଞା ସାର୍।
ବୁଝିଆ।
ସେଠି ପ୍ରତ୍ୟେକ ଡବା ରଖିବା 30 କିଗ୍ରା ଲେଖାଏଁ, ମାନେ ଏଠି 30 ହରଣ 2 ବିଭକ୍ତକ 3।
କ'ଣ ପ୍ରଶ୍ନ ଉତ୍ତର ପଢ଼ିଲୁ?
30 କିଗ୍ରା ମିଠାଇକୁ ପ୍ରତ୍ୟେକ ଡବାରେ 2
2 ବିଭକ୍ତକ 3 କିଗ୍ରା ହିସାବରେ ରଖିଲେ କେତୋଟି ଡବା ଆବଶ୍ୟକ? ପିଲା, ବହୁତ ଇଜି। 30 କିଲୋ ମିଠେଇ ଅଛି, ପ୍ରତି ଡବାରେ ତମେ 2 ବିଭକ୍ତକ 3 କିଲୋ ମିଠେଇ ରଖିବ। ସାଧାରଣ ହରଣଟା।
କେତେଟା ଡବା?
କେତେଟା ଡବାର ଆବଶ୍ୟକ?
ବିଭକ୍ତକ 3। ତାପରେ 30 ଯେହେତୁ ଏଟା ଭଗ୍ନାଂଶ ଗୁଣନ, ଏଠି ହରଣ ଗୁଣନ ହେଇଯିବ ଆଉ ଭଗ୍ନାଂଶଟା ଓଲଟି ପଡ଼ିବ। 3 ବିଭକ୍ତକ 2।
ଅଛି ଉତ୍ତର 45?
ହଁ, ଆମର 4 ନମ୍ବର ଅପସନ୍ ଅଛି 45ଟି। ଦେଖ, 13 ନମ୍ବର ପ୍ରଶ୍ନ ଦିଆହେଇଛି, ପ୍ରଦତ୍ତ ବାର ଚାର୍ଟରେ ଗୋଟିଏ ବର୍ଷର ବିଭିନ୍ନ ଦେଶର କ୍ରିକେଟ ଟିମ୍ ଦ୍ୱାରା ଖେଳାଯାଇଥିବା ମ୍ୟାଚ୍ର ସଂଖ୍ୟା ଦର୍ଶାଯାଇଛି। ଅଷ୍ଟ୍ରେଲିଆ ପାକିସ୍ତାନ ଟିମ୍ ଠାରୁ କେତେ ମ୍ୟାଚ୍ ଅଧିକ ଖେଳିଛି? ଆମର ଏଠି ଚାରିଟା ଦେଶ ଦିଆହେଇଛି, ଭାରତ, ପାକିସ୍ତାନ, ଇଂଲଣ୍ଡ ଓ ଅଷ୍ଟ୍ରେଲିଆ।
କ୍ରିକେଟ ଖେଳୁଛୁ ରେ? କ୍ରିକେଟ ଖେଳୁଛୁ?
ଆଉ ଆମର ଏଠି ଦିଆହେଇଛି
ପାରିବୁ? ହଁ।
ଆମର ଏଠି ଦିଆହେଇଛି ଅଷ୍ଟ୍ରେଲିଆ ପାକିସ୍ତାନ ଟିମ୍ ଠାରୁ କେତେ ଅଧିକ ମ୍ୟାଚ୍ ଖେଳିଛି। ଅଷ୍ଟ୍ରେଲିଆ ଆମର ଖେଳିଛି 32ଟି ମ୍ୟାଚ୍।
ଅଷ୍ଟ୍ରେଲିଆର ହେଲା 32ଟି ମ୍ୟାଚ୍।
ତାପରେ ଦିଆହେଇଛି ଅଷ୍ଟ୍ରେଲିଆ ପାକିସ୍ତାନ ଟିମ୍ ଠାରୁ କେତେ ମ୍ୟାଚ୍ ଅଧିକ ଖେଳିଛି? ପାକିସ୍ତାନ ହେଉଛି 24ଟି ମ୍ୟାଚ୍।
8ଟି ମ୍ୟାଚ୍ ଅଧିକ ଖେଳିଛି ପାକିସ୍ତାନ।
କିଏ?
ଅଷ୍ଟ୍ରେଲିଆ ଅଧିକ ଖେଳିଛି ପାକିସ୍ତାନ ଠାରୁ।
ଆରେ, ଏମିତିଆ ଗଣିତ ପକଉଛି ନା ବୋଧେ, କେତେ ସୁଝା ଗଣିତ। ହେଁ, ଦେଖୁଛ ବୋଲେ ଟିକେ ମାଇଣ୍ଡ ଖର୍ଚ୍ଚ କରିବ, ମାଇଣ୍ଡ ଫୁଲ୍ ଦେଖିବ। ଏଇଟା ଗୋଟେ ଚାର୍ଟ ଦେଇଛି। ଏଇ ଚାର୍ଟରେ ଚାରିଟା ଦେଶ ଅଛି, ଭାରତ, ପାକିସ୍ତାନ, ଇଂଲଣ୍ଡ ଆଉ ଅଷ୍ଟ୍ରେଲିଆ। ବିଭିନ୍ନ ପ୍ରକାର ଦେଇଛି। ସେ କିନ୍ତୁ ପଚାରିଛି ଅଷ୍ଟ୍ରେଲିଆ ଆଉ ପାକିସ୍ତାନ ଠାରୁ କେତେ ଅଧିକ। ଅଷ୍ଟ୍ରେଲିଆ ଖେଳିଲା କେତେ? 32। ପାକିସ୍ତାନ ଖେଳିଛି ଆମର ଏଠି, ଏଇଟା ପାକିସ୍ତାନ 24। 32ରୁ 24 ଖାଲି ମାଇନସ୍ କରିଦେବ, 8ଟି ମ୍ୟାଚ୍ ଅଧିକ ଖେଳିଛି। ଧନ୍ୟବାଦ। 14 ନମ୍ବର।
14 ନମ୍ବର ପ୍ରଶ୍ନ ଦିଆହେଇଛି, ପ୍ରଦତ୍ତ ଚିତ୍ରରେ କୋଣ ଏ ଓ ବି, କୋଣ ବି ଓ ସି, କୋଣ ସି ଓ ଡି ଏବଂ କୋଣ ଡି ଓ ଇ ର ପରିମାପ ଯଥାକ୍ରମେ ହେଉଛି।
ଚିତ୍ରଟି କରିଦିଅ। ଏଇଟା ଦେଇଦେଲେ ତମର।
ଏଟା ଆମର ଦିଆହେଇଛି ଏକ୍ସ।
ଏକ୍ସ ମୂଲ୍ୟ। ଏଠି?
2x।
2x। ଏଟା?
4x।
4x। ଏଇଟା ଦେଇଦେଲା ତମର କେତେ ଡିଗ୍ରୀ?
6x।
6x। ଏଠି ଦେଇଦେଲା 100 ଡିଗ୍ରୀ। ଏଟା ଏଇ କୋଣଟା 100 ଡିଗ୍ରୀ, ଏଟା ହେଉଛି ଏକ୍ସ, ଏଟା 2x, ଏଟା 4x, ଏଟା 6x। ବର୍ତ୍ତମାନ ସେ କ'ଣ ପଚାରିଛି?
ପଚାରିଛି କୋଣ ଏ ଓ ବି।
ଏ ଓ ବି କୋଉଟା?
ଏଇଟା DOC, COB, BOA, AOE, ଏଗୁଡ଼ା ହେଉଛି କୋଣ। କ'ଣ ପଚାରିଛି?
କୋଣ AOB।
AOB ର
କୋଣ BOC।
BOC।
COD। କୋଣ COD ଏବଂ କୋଣ DOE ଏବଂ କୋଣ DOE ର ପରିମାପ ଯଥାକ୍ରମେ ହେଉଛି।
ଯଥାକ୍ରମେ କେତେ ବୁଝେଇ ପାରିବୁ? ଆସିଲୁ ଟିକେ।
ସେଠି ଦେଇଛି ଆମର କୋଣ ଚିତ୍ର। ଆମେ ଆଗେ ଏକ୍ସ ର ମୂଲ୍ୟଟା ବାହାର କରିବା।
ଏକ୍ସ ଗୋଟେ ଅଜ୍ଞାତ ରାଶି, କ'ଣ କରିବା ଫାଷ୍ଟ?
ସେପଟେ ଫାଷ୍ଟ ଆମେ ଟୋଟାଲର ନେଇଯିବା, ମାନେ ଟୋଟାଲଟା ଆମର ହେଲା 360 ଡିଗ୍ରୀ।
ଗୋଟିଏ କେନ୍ଦ୍ରବିନ୍ଦୁର ଯେହେତୁ ସବୁ କୋଣଟା ସୃଷ୍ଟି ହେଉଛି, ଆମେ ଜାଣିଛେ ଆଗରୁ ଗୋଟିଏ କେନ୍ଦ୍ରବିନ୍ଦୁରେ କେତେ ଡିଗ୍ରୀ କୋଣ ସୃଷ୍ଟି ହେଉଛି ନା 360 ଡିଗ୍ରୀ। ଏଇ 360 ଡିଗ୍ରୀକୁ ସେ ଭାଙ୍ଗି ଦେଇଛି ଚାରି ପାଞ୍ଚଟା କୋଣ, ବୁଝିପାରୁଛ ତ? ହଁ, କେମିତି ଭାଙ୍ଗିଛି ନା ଏଟାର ଏକ୍ସ, ୟାର ଦ୍ୱିଗୁଣ ଇଏ, ୟାର ଦ୍ୱିଗୁଣ ଇଏ, ବୁଝିପାରୁଛ? ଏଠି 6x କରିଛି, ତେଣୁ ଆମେ ଏକ୍ସର ମୂଲ୍ୟ ଆଗେ ବାହାର କରିବା। ତାପରେ?
ସେ ତାପରେ ଆମର ଏଇ କୋଣଟା ଦେଇଦେଇଛି 100 ଡିଗ୍ରୀ, ମାନେ ଆମର ହେଲା 260 ଡିଗ୍ରୀ। ସେ ତାପରେ ଆମର ଦେଇଛି ଏଠି 6x, ଏଠି 4x, ଏଠି 2x, ମାନେ ଆମର ମିଶେଇ ଦେଲେ ହେଲା 11x। ତାପରେ ଏଇଟା ଗୋଟେ ସେ 12, ତାପରେ ଏଇଟା ଗୋଟେ ଏକ୍ସ ଦେଇଛି, ମାନେ ତାର ମୂଲ୍ୟ ହେଲା।
କେତେ ଏଟା କୋଉଠୁ ଆସିଲା?
ଏଇଠି ଆମର ଦେଇଛି
ଏଇଠି କର, ଏଇଠି କର।
ଏଇଠି ଦେଇଛି 6x, ଏଠି ଦେଇଛି 4x, ଏଠି ଦେଇଛି 2x, ଆଉ ଏଇଟା ହେଲା ଆମର ଏଇଟା କିଛି ଦେଇନି, ମାନେ ଏଇଟା ଧର ଏକ।
ଗୋଟେ ଏକ୍ସ, ଦୁଇ, ତିନି, ଚାରି, ସାତ, ସାତ, 13 ଏକ୍ସ।
13।
13 ଏକ୍ସକୁ ତମର ହେଲା 260। କର, ଗୋଟେ ଏକ୍ସ ବାହାର କର, 20।
ସେ 20 ଡିଗ୍ରୀ।
ଆଚ୍ଛା, ଏଇଟାର ମୂଲ୍ୟ ବାହାରିଲା କେଠି?
ସେ ତାପରେ ଦେଇଛି ଆମର AOB, ମାନେ AOB ଏଇ କୋଣଟା।
ସବୁ କୋଣ ଗୁଡ଼ିକ ଆଗେ ଲେଖେ। ଏଟା କ'ଣ ପାଇଁ 80 ଡିଗ୍ରୀ ଲେଖିଲୁ?
ସେଠି ଆମର ଗୋଟେ ଏକ୍ସ ର ମୂଲ୍ୟ ବାହାରିଲା 20 ଡିଗ୍ରୀ, 20 ଗୁଣନ 4 ଏକ୍ସ ଦେଇଛି, ମାନେ 20 ଗୁଣନ 4 80 ଡିଗ୍ରୀ ଏଇଟା।
ଏଟା 6x ମାନେ?
ସେ 20 ଗୁଣନ 6 ମାନେ
ସବୁ କୋଣ ଗୁଡ଼ିକ ବାହାରେ। ସେ କ'ଣ ପଚାରିଛି? AOB ଲେଖେ ଏଠି। AOB କେତେ?
ସେ AOB ମାନେ ଆମର
20 ଡିଗ୍ରୀ।
ସେ ତାପରେ ଦେଇଛି ବି BOC ହେଲା ଆମର 40 ଡିଗ୍ରୀ।
ସେ ଯୋଉ ଅନୁସାରେ ପଚାରିଛି, ସେଇ ଅନୁସାରେ।
ତାପରେ ଦେଇଛି COD, COD ହେଲା ଆମର, ତାପରେ DOE, ସେ ଡି 20 ଡିଗ୍ରୀ।
ତ କେତେ ନମ୍ବର ଅପସନ୍ ଅଛି?
ଆମର ଏଠି 1 ନମ୍ବର ଅପସନରେ ଦିଆହେଇଛି 20 ଡିଗ୍ରୀ, 40 ଡିଗ୍ରୀ, 80 ଡିଗ୍ରୀ ଏବଂ 120 ଡିଗ୍ରୀ। 15 ନମ୍ବର ପ୍ରଶ୍ନ।
ଦେଖ ସାଙ୍ଗମାନେ, 15 ନମ୍ବର ଏବଂ ଦେଇଛି, ଗୋଟିଏ ସଂଖ୍ୟାର ଅଙ୍କ ଦୁଇଟିର ଯୋଗଫଳ ସଂଖ୍ୟାଟିରୁ ବିୟୋଗ କଲେ ପରିଣାମ ସଂଖ୍ୟା ସର୍ବଦା କାହା ଦ୍ୱାରା ବିଭକ୍ତ ହେବ? ଆମର 1 ନମ୍ବର ଅପସନ୍ ହେଲା।
ବର୍ତ୍ତମାନ ପ୍ରଶ୍ନ କ'ଣ ହେଲା? କୌଣସି ଗୋଟିଏ ସଂଖ୍ୟାର ଅଙ୍କ ଦ୍ୱୟଙ୍କର ଯୋଗଫଳ, ଅଙ୍କ ଦୁଇଟାକୁ ମିଶାଇବା, ସେଇ ସଂଖ୍ୟାଠୁ ବିୟୋଗ କରିବା, ପରିଣାମ ସର୍ବଦା କାହା ଦ୍ୱାରା ବିଭାଜ୍ୟ ହେବ? ଏଟା ବଡ଼ ପ୍ରଶ୍ନ। କିଏ ବୁଝା ଦିଆଯିବ?
ସାର୍, ଆମକୁ ଦିଆହେଇଛି କୌଣସି ସଂଖ୍ୟାର ଅଙ୍କ ଗୁଡ଼ିକୁ ମିଶେଇକିନା ସେଇ ସଂଖ୍ୟାରେ ଫେଡ଼ିଲେ କେଉଁ ସଂଖ୍ୟା ଦ୍ୱାରା ସେ ବିଭାଜ୍ୟ ହେବ। ଆମକୁ ଏଠି କିଛି ସଂଖ୍ୟା ଦିଆଯାଇନି, ଆମେ ନିଜ ମନରୁ କିଛି ସଂଖ୍ୟା ନେଇପାରିବା।
ଯେକୌଣସି ସଂଖ୍ୟା ତମେ ନେଇପାରିବ।
ଆମେ ନେଲେ 81, 72 ଏବଂ 11। 81ର
ଏଇ ଦେଖ, 81ର ଅଙ୍କମାନଙ୍କ 8 ଗୋଟେ ଅଙ୍କ, 9 1 ଗୋଟେ ଅଙ୍କ, ମିଶେଇ ଦେଲେ କେତେ ହେଉଛି? 9। ତାହେଲେ 81 ଫେଡ଼ାଣ 9।
81 ଫେଡ଼ାଣ ଆମର, ଫେଡ଼ାଣ 9 ଆମର ହେଲା 72।
72।
ଏହା ଆମର 9 ଦ୍ୱାରା ବିଭାଜ୍ୟ ହେଇଯାଉଛି।
ଏଟା ବି 9 ଦ୍ୱାରା ବିଭାଜ୍ୟ। ତାପରେ ଏଟା ଦେଖିବା କଲୁ ହଉଛି ନା ନାହିଁ?
ଏଟା 7, 8, 7ରେ 2 ମିଶିଲେ 9।
9।
72ରୁ 9 ଫେଡ଼ିଦେବା।
କେତେ?
ଆମର ହେଲା 63।
63। 63ଟା ବି 9 ଦ୍ୱାରା ବିଭାଜ୍ୟ, 9 7 63। ଆଚ୍ଛା, 11ଟା ଦେଖିବା।
ତାପରେ 11 ଦିଆହେଇଛି। 11ରେ 1, 1 ଆଉ 1 ମିଶିକିନା 2 ହେଲା।
ଦୁଇ।
11ରୁ 2 ଫେଡ଼ିଦେବା, ଆମର 9। ଏଇ ସବୁତିକ ବି ଆମର 9 ଦ୍ୱାରା ବିଭାଜ୍ୟ ହେଉଛି।
9ଟା ବି ବିଭାଜ୍ୟ ନାହିଁ। ତାହେଲେ ଆମେ ଏଥିରୁ ପ୍ରମାଣ ଜାଣିଲେ ଯେ କୌଣସି ଅଙ୍କ ଦୁଇଟା ମିଶେଇକି ଯଦି ସେଇ ଅଙ୍କରୁ ଫେଡ଼ାଯାଏ, ତାହେଲେ ଏଟା 9 ଦ୍ୱାରା ହିଁ ବିଭାଜ୍ୟ।
କୌଣସି ଅଙ୍କ ଫେଡ଼ାଯାଏ, ତେବେ ସେଇ ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ ହେବ।
ଅପସନ୍ ଅଛି 9? କେତେ ନମ୍ବର ଅପସନ୍ ଅଛି?
1 ନମ୍ବର ଅଛି 2।
2, 7, 5, 9 ଅଛି। ଆମର ଡି ନମ୍ବର ଅପସନ୍ ଅଛି ନା? ଠିକ୍ ଅଛି, ଧନ୍ୟବାଦ। ତାପର ନମ୍ବର।
ଦେଇଛି, ଗୋଟିଏ ବର୍ଗକ୍ଷେତ୍ରର ପ୍ରତ୍ୟେକ ଭୁଜ ତାର ଏକ ତୃତୀୟାଂଶ ହୁଏ, ତେବେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ କମ୍ ହେବ?
ବୁଝେଇ ପାରିବୁ? କିଏ ବୁଝେଇ ପାରିବ କି ରେ? ଲୁଡୁ ଆଇଲୁ ଟିକେ, ତୁ ପାରିବୁ? ହେଁ, ହଉ, ଲୁଡୁ ବୁଝେଇଲୁ ଟିକେ।
ପ୍ରଶ୍ନ।
ଯଦି ଗୋଟିଏ ବର୍ଗକ୍ଷେତ୍ରର ପ୍ରତ୍ୟେକ ଭୁଜ ତାର ଏକ ତୃତୀୟାଂଶ ହୁଏ, ତେବେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ କମ୍ ହୋଇଯିବ?
ମୁଁ ଗୋଟେ ବର୍ଗଚିତ୍ର କରିକି ଦେଖି।
ଆଚ୍ଛା, ଏଇଟା ଗୋଟେ ହେଇଗଲା ଆମର ବର୍ଗକ୍ଷେତ୍ର। ସେ କ'ଣ କହିଛି? ପ୍ରଶ୍ନ ପଢ଼।
ଯଦି ଗୋଟିଏ ବର୍ଗକ୍ଷେତ୍ରର ପ୍ରତ୍ୟେକ ଭୁଜ ତାର ଏକ ତୃତୀୟାଂଶ ହୁଏ, ତେବେ ବର୍ଗକ୍ଷେତ୍ରର
ଗୋଟିଏ ଭୁଜ ମାନେ ବାହୁ, ଏ ବାହୁଟାକୁ ଆମେ ଏକ ତୃତୀୟାଂଶ କରିବା।
ତିନି ଭାଗରୁ
ତ ତିନି ଭାଗରୁ ଭାଗେଇ ମାନଙ୍କର ଏପଟ ବାହୁ ତିନି ଭାଗରୁ ଭାଗ ହେଇଗଲା। ତା ଅର୍ଥ ଆମେ ଏଇ ବର୍ଗକ୍ଷେତ୍ରରେ କେତେ ଭାଗ ହେଇଗଲା?
ନଅ ଭାଗ।
ନଅ ଭାଗ। ତାପରେ କ'ଣ ହେଇଛି? ଏକ ତୃତୀୟାଂଶ ହୁଏ, ତେବେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ କମ୍ ହେବ?
କେତେ କମ
ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ଏଇ ଯେଉଁ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ସେ ଟୋଟାଲ ବର୍ଗକ୍ଷେତ୍ରର କ୍ଷେତ୍ରଫଳରୁ କେତେ କମ୍? ଟୋଟାଲ କ୍ଷେତ୍ରଫଳ କେତେ? ନଅ ଭାଗରୁ ଭାଗେ ନୁହେଁ?
ଆଜ୍ଞା ସାର୍।
ମାନେ ଏ ଗୋଟିଏ ଘର ହେଉଛି ଟୋଟାଲ କ୍ଷେତ୍ରର ନଅ ଭାଗରୁ ଭାଗେ। ତାମାନେ ଏକ ଏକକ ନଅ ଅଛି ଅପସନରେ।
ଆଜ୍ଞା ସାର୍।
ଏକ ଅଛି, ଏକ ସପ୍ତମାଂଶ, ଏକ ଅଷ୍ଟମାଂଶ, ଏକ ତୃତୀୟାଂଶ, ଏକ ନବାଂଶ।
ନବାଂଶ।
ବୁଝିଗଲ ତ? ଏକ ନବାଂଶ ମାନେ କ'ଣ?
ନଅ ଭାଗରୁ ଏକ।
ନଅ ଭାଗରୁ ଏକ ଭାଗ। ମାନେ ଏଇ ଛୋଟିଆ କ୍ଷେତ୍ରଟି ଟୋଟାଲ କ୍ଷେତ୍ରର ନଅ ଭାଗରୁ ଏକ ଭାଗ, ମାନେ ଏକ ନବାଂଶ।
ଅଂଶ।
ଦୁଇ ସପ୍ତମାଂଶ, ତିନି ସପ୍ତମାଂଶ, ଏଇଟା ବୁଝିବାର ଅଛି ନା? ଆଉ ଦୁଇ ସପ୍ତମାଂଶ ମାନେ କ'ଣ?
ଦୁଇ ସପ୍ତକ ସାତ।
ସାତ। ତିନି ସପ୍ତମାଂଶ ମାନେ କ'ଣ?
ତିନି ଭକ୍ତକ ସାତ।
ସାତ ହେଲା। ଏମିତି ବୁଝିକି କରିବ।
ମାନେ ସାତ ଭାଗରୁ
କିଛି ନାହିଁ ଗଣିତଟା ପୁରା ଇଜି ଗଣିତ ପିଲେ ପଢ଼ିବ ହେଲା। ନବୋଦୟ ଯେଉଁ ଡରୁଛ, କିଛି ଭିଡ଼ ନାହିଁ। ମାଇଣ୍ଡ ଫୁଲ୍ ଟିକେ ପଢ଼ିବ, ପ୍ରଶ୍ନଟା ବୁଝିଲେ ତୁମେ କରିଦେବ। ହଉ, ତାପରେ
ଯଦି ଏ ବିଭକ୍ତକ ବି ଗୋଟିଏ ଭଗ୍ନାଂଶ ହୋଇଥାଏ, ଯେଉଁଥିରେ ଏ ସମାନ ବି, ବି ମାଇନସ୍ 3, ବି ମାଇନସ୍ 3 ଏବଂ ତେବେ ସରଳ କରିଦେବି।
ଆଉ ଥରେ ପ୍ରଶ୍ନ ପଢ଼ିଲ।
ଯଦି ଏ ବିଭକ୍ତକ ବି ଗୋଟିଏ ଭଗ୍ନାଂଶ ହୋଇଥାଏ, ସରଳ।
ଦେଖିଦେ ପ୍ରଶ୍ନ। ଯଦି ଏ ବିଭକ୍ତକ ବି ଗୋଟିଏ ଭଗ୍ନାଂଶ ହୋଇଥାଏ, ଯେଉଁଥିରେ, ଏଇଟା ଗୋଟେ ଭଗ୍ନାଂଶ, ଯେଉଁଥିରେ ଏ ସମାନ ବି ମାଇନସ୍ 3, ଯେଉଁଥିରେ ଏ ସମାନ ବି ମାଇନସ୍ 3, ତେବେ ଆମେ ଗୋଟେ ସରଳ କର୍ଷ ଦେଇଛି, ଏଇଟା ଆମେ କରିବା।
ବି
ଲେଖେ, ଏ ମିଶାଣ 10 ବିଭକ୍ତକ ବି ମାଇନସ୍, ଏଇଠି ମାଇନସ୍, ଏଠି ମାଇନସ୍ ନାହିଁ, ଏଇଟା ଗୋଟେ ଭଗ୍ନାଂଶ। ହଁ, ଏଇଠି ମାଇନସ୍ ଏ ବିଭକ୍ତକ ବି
ଏ ବିଭକ୍ତକ ବି
ସମାନେ 10 ବିଭକ୍ତକ 7, ତେବେ ଏ ବିଭକ୍ତକ ବିର ମୂଲ୍ୟଟାକୁ ଆମେ ବାହାର କରିବା। ବାହାର କରିପାରିବୁ?
ଆଜ୍ଞା ସାର୍।
ଦେଖାଇଲୁ।
ସାର୍, ଆମକୁ ଦିଆହେଇଛି ଗୋଟେ ସରଳ କରଟା, ମାନେ ଏ ମିଶାଣ 10, A plus 10 by B minus A by B ସମାନ 10/7। ମାନେ ଆମର ଏଇ ସରଳ କରଟାକୁ ସମାଧାନ କଲେ ଆମର 10 ବିଭକ୍ତକ 7 ହେଉଛି। ଆମର ଏଠି ହର ଦିଆହେଇଛି ବି ବି, ମାନେ ବି ବିର ଲସାଗୁ ହେଉଛି 7, ମାନେ ଏଠି ଦୁଇଟା ବି ଅଛି।
ଯେହେତୁ ଏ ଦିଟାଙ୍କ ଫେଡ଼ିକିରି ସେ 10 ବିଭକ୍ତକ 7 କରିଦେଲା।
ଯେହେତୁ ଏ ସମାନ ଅଛି। ଯେହେତୁ ଏଇ ଦୁଇଟା ଅଜ୍ଞାତ ରାଶି ସମାନ ଅଛି, ସେଥିପାଇଁ ତାର ହର ତାର ଲସାଗୁ ନିଆହେଇଛି 7।
ଅଜ୍ଞାତ ରାଶି ସମାନ ଅଛି, ଲସାଗୁଟା ନେଇଯାଇଛି 7 ଆଉ।
ମାନେ ବି ସମାନ 7।
ଆଚ୍ଛା, ଏଇଠୁ ଆମେ ଜାଣିଦେଲେ ଯେ ବି ର ମୂଲ୍ୟ ହେଉଛି 7।
7। ତାପରେ ଦିଆହେଇଛି
ତାପରେ କିନ୍ତୁ ସେ କହିଛି ଏ ସମାନ ଏ ର ମୂଲ୍ୟ ହେଉଛି ବି ରୁ 3 ଫେଡ଼ିଦେଲେ।
ମାନେ ବି
ତାହେଲେ ବି ରୁ 3 ଫେଡ଼ି ଦିଅ।
ବି ଆମର ହଉଛି 7, 7ରୁ 3 ଫେଡ଼ିଦେଲା, 7ରୁ 3 ଫେଡ଼ିଦେଲା, ଆମର ହେଲା 4।
4, ତାହେଲେ ଏ ବାହାରି ପଡ଼ିଲା 4।
ଏ ବାଇ ବି ମାନେ ଏ ହେଇଗଲା 4 ଆଉ ବି ହଉଛି 7, ମାନେ ଏ ବାଇ ବି ଯୋଉ ଭଗ୍ନାଂଶଟା ଅଛି ତାର ମୂଲ୍ୟ ହଉଛି 4 ବିଭକ୍ତକ 7।
ସେ ପଚାରିଛି ବାଇ। ଅଛି ଅପସନରେ? କେତେ ନମ୍ବର ଅପସନରେ ଅଛି?
3 ନମ୍ବର।
3 ନମ୍ବର ଅପସନରେ ଅଛି 4/7। ବହୁତ ଇଜି ତ?
ଆଜ୍ଞା ସାର୍।
ବୁଝିପାରିଲ ତ?
ଆଜ୍ଞା ସାର୍।
ଆଚ୍ଛା, ଧନ୍ୟବାଦ। ତାପର ନମ୍ବର ଯେ ପଢ଼।
31.7 ବିଭକ୍ତକ 16କୁ ଦଶମିକରେ ପ୍ରକାଶ କଲେ କେତେ ହେବ?
31 ବିଭକ୍ତକ 16କୁ 31.7 ବିଭକ୍ତ 16କୁ ଦଶମିକରେ ପ୍ରକାଶ କରିବ।
31.7 ବିଭକ୍ତକ 16।
ତୁ କରିପାରିବୁ?
ଆଜ୍ଞା ସାର୍।
ଦେଖିଆ କଲୁ।
ଏଇଟା ହେଇଛି 31.7 ବିଭକ୍ତକ 16। ଆମେ ଏବେ
କେମିତି ଦଶମିକ କରିବା କିରେ?
ଆକୁ 31ରେ 16 ଗୁଣିଦେବା।
କଣ ତାକୁ ଆଗେ କ'ଣ କି ଭଗ୍ନାଂଶ କରିବା? ଅପ୍ରକୃତ ଭଗ୍ନାଂଶ ଆମେ କରିବା।
31ରେ 16, 16 କେ 16,
ବଡ଼ ବଡ଼ କହ।
16 କେ 16, 6 କିଲୋ ହେଲା 1।
16 ତିରି 48, 1 49।
ଆମର ହେଲା
96ରେ ପୁଣି 7 ମିଶା।
7 6 13, 9 10, ଆମର ହେଲା 503।
503 ବିଭକ୍ତକ 16, ମାନେ 503 ଆମେ 16 ଟିକେ ହରିବା।
16।
ହରିଲେ ଦେଖିବା।
16 ତିରି 48।
2 23।
2, ଏ 3 ହେଲା 23, 16 କେ 16, ଆଉ ହେଲା 7।
70।
ଦଶମିକ ପରେ ଗୋଟେ ଶୂନ, 70।
1664।
16 64, 6।
660, 16 ତିରି 48। ଏତିକି ବାହାର କରିଦେଲେ ଆମର 31 ଶତକ 6 3 ହେବ। ଆଉ କେମିତି କରିପାରିବା? ବର୍ତ୍ତମାନ ଦେଖ ପିଲେ, ଆମେ ଯଦି 31 ପୂର୍ଣ୍ଣ ଅଛି, ଆମେ 7 ତ 16ଟାକୁ କରିଦେଇପାରିବା ଦଶମିକ, ମାନେ 7ରେ ଆମେ 16, ସାଧାରଣ ସିମ୍ପଲ୍ ହରଣ। ଦେଖ, 7ରେ ପିଲେ ତୁମେ ଏମିତି ହରିଦେଉନ। ଦେଖ, 70 ଦଶମିକ କେତେ ପଡ଼ିବ ଏଠି? 1664, 10 4 ଗଲା 6, 60, 16 ତିରି 48, ତାପରେ 60ରୁ 48, 10ରୁ 8 ଗଲେ 2, ଏଠି ଅଛି 5 12, 120। କେତେ ତାପରେ ପଡ଼ିବ? 16 ସତା ନା ନାଇଁ?
6 ପକେଇଲେ 16 ଚଉ 64, 16 6 96 ହେଇଯାଉଛି।
ହଁ, ସରି, 16 ଚଉ 64। ତାମାନେ ଏଠି କେତେ ହେଲା? 4 3 7, ନାଇଁ ନାଇଁ?
4 3 7 5।
ବର୍ତ୍ତମାନ 31 ପୂର୍ଣ୍ଣ 31.437। ଏଇ ଝିଅର ଟିକେ ଭୁଲଟା ଅଛି କରନ୍ତି ହେଲା। ଏଇଟା ହେବ, ଏଟା ଅପସନ୍ ଅଛି।
4 3 7।
7 5। ଆମେ ତିନି ସ୍ଥାନ ପର୍ଯ୍ୟନ୍ତ ଯିବା, ତାପରେ ଅଟୋମେଟିକ୍ ଯାହା ଥିବ ପରେ ହେଇଯିବ। 31.4375 ଅଛି, ତାପରେ ଯେଉଁ ଆମର ବଳିଲା ପକେଇ ଦେଇଥିଲେ 16 5 80 ପଡ଼ିଥାନ୍ତା। ହେଲା, ହଉ, ଧନ୍ୟବାଦ। ଝିଅ, ଗଣିତ କଲାବେଳେ ମିଶାଣ ଫେଡ଼ାଣକୁ ଟିକେ ମାଇଣ୍ଡଫୁଲ୍ ଦେଖିବୁ ଝିଅ, ହେଲା? ହଁ, ତମେ ପାଠ ପଢ଼ୁଛ ନା, ମାଇଣ୍ଡଫୁଲ୍ ଟିକେ ଦେଖିବ ମିଶାଣକୁ। ଏଇ ସେ ଛୁଆଟି ଧରିଲା ନା ନାହିଁ? ହଉ, ଧନ୍ୟବାଦ। 19 ନମ୍ବର।
19 ନମ୍ବର ପ୍ରଶ୍ନ ହେଲା, ଯଦି ଗୋଟିଏ ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ 616 ବର୍ଗ ମିଟର ଏବଂ ଏହାକୁ ପ୍ରସ୍ଥ 22 ମିଟର ହୁଏ, ତେବେ ଏହି କ୍ଷେତ୍ରର ଚାରିପଟେ ବାଡ଼ ବୁଲାଇବା ପାଇଁ ପ୍ରତି ମିଟରକୁ 7 ଟଙ୍କା 50 ପଇସା ହିସାବରେ କେତେ ଖର୍ଚ୍ଚ ହେବ?
ସେ ଆମର ଦେଇଛି 616 ଟଙ୍କା, 616 ବର୍ଗ ମିଟର ତା କ୍ଷେତ୍ରଫଳ। ସେ ଦେଇଛି 22 ମିଟର ହେଲା ତା ପ୍ରସ୍ଥ। ଆମର ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଇକି ଏଇ କ୍ଷେତ୍ରଫଳ, କ୍ଷେତ୍ରଫଳ ପ୍ରସ୍ଥଟା ହେଲେ ଦୈର୍ଘ୍ୟ ବାହାରିବ। ହରଣ 22, 22 ଦୁନେ 44, ଇଏ 17, ଇଏ 6, 22 ଅଷ୍ଟା 170। ଫେଡ଼ିଦେଲା ଆମର ଶୂନ ରହିଲା, ଏଇଟା ଆଉ ରହିଲା 28 ହେଉଛି ଦୈର୍ଘ୍ୟ। 28 ମିଶାଣ 22, ଆମର ପରିସୀମା ସୂତ୍ର ହେଉଛି ଦୈର୍ଘ୍ୟ ମିଶାଣ ପ୍ରସ୍ଥ ଗୁଣନ 2, ଦୈର୍ଘ୍ୟ ମିଶାଣ ପ୍ରସ୍ଥ ଗୁଣନ 2। 8 2 10, 0 ହେଲା 1, 2 2 4 1 5, 50 ହେଲା। ତ ଏଇ ଯୋଗଫଳ କରିଦେଲେ ଆମେ ତାର 2 ଗୁଣ ଦେବା 100। 100 ମିଟର ହେଉଛି ତା ପରିସୀମା। ସେ ଦେଇଛି ବାଡ଼ ବୁଲେଇବା ଆମେ।
ପରିସୀମାରେ ବାଡ଼ ବୁଲେଇବା ଆମେ
7 ଟଙ୍କା 50 ପଇସା ହିସାବରେ।
ମିଟରକୁ ଏଇଟା କ'ଣ ବାହାରିଲା 100 ଟଙ୍କାଟା?
ଏ 100 ମିଟର ବାହାରିଲା ଆମର।
କ'ଣ ବାହାରିଲା?
ପରିସୀମା।
ପରିସୀମା। ସେ କହିଛି କ'ଣ ଚାରିପଟେ ବାଡ଼ ବୁଲେଇବା ପ୍ରତି ମିଟରକୁ, 1 ମିଟରକୁ କେତେ ଟଙ୍କା? 7 ଟଙ୍କା ତାହେଲେ ଏଥିରେ 7 ଟଙ୍କା 50 ମିଳିବ ଆଉ କ'ଣ, 700 ଟଙ୍କା ଆଉ।
7 ଟଙ୍କା 50 ପଇସା। ସେ ନା, 750 ଟଙ୍କା।
100ରେ 7 ଟଙ୍କା 50 ଗୁଣିଲେ କେତେ?
ସେ 750, ଦଶମିକ ପରେ ଦୁଇଟା ଶୂନ ଅଛି।
ହଉ, 750 ଟଙ୍କା। 1750 କାହିଁ କରିବନି ତ, ଗୁଣିବ ନହେଲେ। 7 ଅଛି ମାନେ 100 ଅଛି ମାନେ 700, ଇଏ 50 ଟଙ୍କା, 750 ଟଙ୍କା। ଠିକ୍ ଅଛି, 4 ନମ୍ବର ଅପସନ୍ରେ ଅଛି। ହଉ ଝିଅ, 60 ନମ୍ବର ପଡ଼ିଲୁ।
ଆମର 20 ନମ୍ବର ହେଲା, ଗୋଟିଏ ବସ୍ତୁକୁ 2540 ଟଙ୍କାରେ ବିକ୍ରି କଲେ ହେଉଥିବା ଲାଭ ସେହି ବସ୍ତୁକୁ 1850 ଟଙ୍କାରେ ବିକ୍ରି କଲେ ହେଉଥିବା କ୍ଷତି ସହ ସମାନ, ତେବେ ବସ୍ତୁଟିର କିଣା ମୂଲ୍ୟ କେତେ? ଏଲିଆସର ବୁଝେଇ।
ବୁଝେଇ ପାରିବୁ?
ଆଜ୍ଞା ସାର୍। ବସ୍ତୁର ବିକ୍ରୟ ମୂଲ୍ୟ କେତେ?
ତାମାନେ ବସ୍ତୁର ବିକ୍ରୟ ମୂଲ୍ୟ ଦେଇଛି, କ୍ରୟ ମୂଲ୍ୟ ବି ଦେଇଛି।
କ୍ରୟ ମୂଲ୍ୟ ଦିଆହେଇନି, ବିକ୍ରୟ ମୂଲ୍ୟ।
କହ, କ୍ରୟ ମୂଲ୍ୟଟାକୁ ଆମକୁ ବାହାର କରିବାକୁ ପଡ଼ିବ।
ଆଜ୍ଞା।
ଦୁଇଟାଙ୍କ ବିକ୍ରି ମୂଲ୍ୟ, ଏଥିରେ ବିକ୍ରି ଏତିକି।
ଦିଟାଙ୍କର ବିକ୍ରୟ ମୂଲ୍ୟ।
କଲ ଦେଖିବା।
ଗୋଟିଏ ବସ୍ତୁକୁ 2540 ଟଙ୍କାରେ ବିକ୍ରି କଲେ ହେଉଥିବା ଲାଭ ସେହି ବସ୍ତୁକୁ
ତାହେଲେ 2540 ଟଙ୍କା ବିକିଲେ ଲାଭ ହେଉଛି।
ବିକିଲେ ତାର ଲାଭ ହେଉଛି। ଆଉ ତାପରେ
1850 ଟଙ୍କାରେ ବିକ୍ରି କଲେ ହେଉଥିବା କ୍ଷତି ସହ ସମାନ।
ମାନେ 1850 ଟଙ୍କାରେ ବିକିଲେ ତାର କ୍ଷତି ହେଉଛି।
କ୍ଷତି ହେଉଛି।
ଆମେ ଦେଖିଦେବା, ମାନେ ଯେତିକି ଲାଭ ହଉଛି ସେତିକି କ୍ଷତି ହଉଛି।
ଯେତିକି ଲାଭ,
ମାନେ ଲାଭ ଆମେ ନବା ଏକ ଗୁଣ ଆଉ କ୍ଷତିଟା ବି ନବା ଏକ ଗୁଣ, ଏକ ଏକ ଦୁଇ ଗୁଣ। ୟା ମାନେ ୟା ଏଇ ଦିଟାଙ୍କ ଭିତରେ ଆମର କ୍ରୟ ମୂଲ୍ୟଟା ଅଛି। ଏଇ ଦୁଇଟି ବିକ୍ରୟ ମୂଲ୍ୟ ମଧ୍ୟରେ ଅନ୍ତର ଆମେ ବାହାର କରିଦେବା। 690 ଟଙ୍କା। ମାନେ ଆମର ଆମେ ନେଇଛେ ଲାଭ ହଉଛି ଏକ ଗୁଣ ଆଉ କ୍ଷତି ହଉଛି ଏକ ଗୁଣ, ଏକ ଏକ ମିଶିକିନା ଦୁଇ ଗୁଣ, ମାନେ ଦୁଇ ଗୁଣକୁ ଆମର 690।
ମାନେ ଲାଭ ଯେତିକି କ୍ଷତି ସେତିକି ହେଇଛି ଆଉ।
କ୍ଷତି ସେତିକି ହେଇଛି।
ମାନେ ଏଟାକୁ ଦୁଇ ଭାଗ କରିଦେଲେ ପୁଣି ବାହାରି ପଡ଼ିବ ଆମର
ଦୁଇ କରିଦେବା।
345 ଟଙ୍କା।
345 ଟଙ୍କା।
ତାହେଲେ 345 ଟଙ୍କା କ୍ଷତି ବି ହେଉଛି। କେତେରେ ବିକିଲେ କ୍ଷତି ହେଉଛି? ନାଇଁ, 345।
1850 ଟଙ୍କା।
ଏଟାରେ ବିକିଲେ 345 ଲାଭ।
345 ଟଙ୍କା ଲାଭ ହଉଛି।
ଆଚ୍ଛା।
ଆମେ କ୍ରୟ ମୂଲ୍ୟ ବାହାର କରିପାରିବା, ଆମର ମାନେ ଯେତିକି କ୍ଷତି ହେଇଛି ସେତିକି ମିଶାଣ ବିକ୍ରୟ ମୂଲ୍ୟ। ମାନେ ସେ କ୍ଷତିରେ ଯେତିକି ଟଙ୍କାରେ ତମେ ବିକ୍ରି
ମାନେ ଏଇଟାରେ ବିକିଲେ ଏଇଟା ହଉଛି କ୍ଷତି ହଉଛି, ଏଇଟା ମିଶେଇ ଦେଲେ କିଣା ଦାମ।
ଏଇଟା ମିଶେଇ ଦେଲେ କ୍ରୟ ମୂଲ୍ୟ।
ଏଇଟାରେ ବିକିଲେ ଏତିକି ଲାଭ ହଉଛି, ଲାଭଟାକୁ ଫେରିଦେଲେ କ୍ରୟ ମୂଲ୍ୟ। ଆଉ କ'ଣ ପଢ଼ା ସବୁ ଆଗରୁ?
ଆଜ୍ଞା ସାର୍।
ହଁ।
ଏହାକୁ ମିଶେଇଦେବା। ମିଶେଇଦେଲେ 21 ହେଇଗଲା ଆମର।
2195 ଟଙ୍କା ଆମର ହେଲା କିଣା ଦାମ। ଦେଖିବା, ଏଇଟାରୁ ଏଇଟା ଫେଡ଼ିଲେ 2195 ହେଉଛି କି? ମିଶେଇ ସେଇଟା ଫେଡ଼ିଲେ
ଆମର ଏତିକି ଲାଭ, ଆମର ଏତିକି ବିକିଲେ ଲାଭ ହଉଛି।
10 5 ଗଲେ
10ରୁ 5 ଗଲେ 5। ତାପରେ ଆମର ଏଠି 3, ତାପରେ ଆମର ଏଠି 3 ଅଛି, 13, 13ରୁ 4 ଗଲେ ହେଉଛି 9। ତାପରେ ଏଠି ଅଛି 4, 4ରୁ 1, 4ରୁ 3 ଗଲେ ହେଉଛି 1, ଆଉ ଏଠି 2କୁ 2 ରହିଲା।
2195। ଏଠି ବାହାରିଲା 2195, ଏଠି ବାହାରିଲା 2195। ଠିକ୍ ଅଛି, ହଉ, ଧନ୍ୟବାଦ। ମସିହାଟା ଆମେ ପୁରା ବୁଝେଇଦେଲେ, ତମେ ପ୍ରାୟ ବୁଝି ପାରିଥିବ। ମସିହାଟାକୁ ଆଉ ଥରେ ପିଲେ କରିଦିଅ, ତୁମର ନିଶ୍ଚିତ ହେବ। ପରୀକ୍ଷାକୁ ଡରିବନି ପିଲେ, ନିଶ୍ଚିତ ହେବ। ବୁଝିଗଲ ତ? ହଉ, ଆଉ ଏଇଭଳିଆ ମସିହା ପୁଣି କାଲି ଆଣିବା। ସବୁଦିନ ଗୋଟେ ଗୋଟେ ମସିହା ବୁଝେଇବା। ତୁମେ ଏଇ ଚ୍ୟାନେଲ୍ ସହିତ ଯୋଗାଯୋଗରେ ଥାଅ, ନିଶ୍ଚିତ ତୁମେ ବୁଝିପାରିବ। ରହିଲି, ଜୟ ଜଗନ୍ନାଥ।